ମହାଶିବରାତ୍ରିରେ ଭଗବାନ ଶିବଙ୍କୁ ପୂଜା ଏବଂ ଉପବାସ କରାଯାଏ। ଏହି ଦିନରେ ଉପବାସ ଏବଂ ପୂଜା କରିବା ଦ୍ୱାରା ଆନନ୍ଦ ମିଳିଥାଏ। ଭଗବାନ ଶିବ, ଦେବୀ ପାର୍ବତୀଙ୍କଠାରୁ ବିଶେଷ ଆଶୀର୍ବାଦ ମିଳିଥାଏ। ମହାଶିବରାତ୍ରିରେ କାଶୀ ସମେତ ଦେଶବ୍ୟାପୀ ଶିବ ମନ୍ଦିରଗୁଡ଼ିକରେ ଭକ୍ତମାନେ ମହାଦେବଙ୍କୁ ଦର୍ଶନ ଏବଂ ପୂଜା କରିବା ପାଇଁ ବେଶ୍ ଭିଡ଼ ଜମାଇଥାନ୍ତି। ମହାଶିବରାତ୍ରିରେ ଉପବାସ, ପୂଜା ଏବଂ ଦର୍ଶନ ବ୍ୟତୀତ ଭଗବାନ ଶିବଙ୍କ ସହିତ ଜଡ଼ିତ ଅନେକ କାହାଣୀ କୁହାଯାଏ। କିମ୍ବଦନ୍ତୀ ଅନୁସାରେ ରକ୍ତବୀଜ ରାକ୍ଷସ କଠୋର ତପସ୍ୟା କରି ଏହି ବର ପାଇଥିଲେ ଯେ ତାଙ୍କ ରକ୍ତର ଗୋଟିଏ ବୁନ୍ଦା ମଧ୍ୟ ପୃଥିବୀରେ ପଡ଼ିଲେ ଅନେକ ରାକ୍ଷସ ଜନ୍ମ ହେବେ। ବର ପାଇବା ପରେ ସେ ବିଶ୍ୱରେ ବିନାଶ ଆଣିବା ପାଇଁ ନିଜର ଶକ୍ତି ବ୍ୟବହାର କରିଥିଲେ। ତାଙ୍କର ଆତଙ୍କ ତିନି ଲୋକରେ ପରିପୂର୍ଣ୍ଣ ଥିଲା। ଦେବତାମାନେ ତାଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କରିଥିଲେ। ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଥିଲା। ଦେବତାମାନେ ରକ୍ତବୀଜକୁ ଧ୍ୱଂସ କରିବା ପାଇଁ ସେମାନଙ୍କର ସମସ୍ତ ଶକ୍ତି ପ୍ରୟୋଗ କରିଥିଲେ। ତଥାପି ରକ୍ତବୀଜଙ୍କ ରକ୍ତର ଏକ ଟୋପା ମଧ୍ୟ ଅନେକ ରକ୍ତବୀଜଙ୍କୁ ଜନ୍ମ ଦେବ। ଏହାପରେ ସମସ୍ତ ଦେବତା ମାତା କାଳୀଙ୍କ ଆଶ୍ରୟ ନେଇଥିଲେ। ଦେବତାମାନଙ୍କୁ ରକ୍ଷା କରିବା ପାଇଁ ମାତା କାଳୀ ଏକ ଭୟଙ୍କର ରୂପ ଧାରଣ କରି ଯୁଦ୍ଧଭୂମିରେ ପହଞ୍ଚିଥିଲେ। ସେ ରାକ୍ଷସମାନଙ୍କୁ ହତ୍ୟା କରିବାକୁ ଆରମ୍ଭ କଲେ, କିନ୍ତୁ ରକ୍ତବୀଜ ବରଦାନରେ କବଚ ପିନ୍ଧିଥିଲେ। ଏଥିରେ ମାତା କାଳୀ ତାଙ୍କ ଜିଭକୁ ବିସ୍ତାର କଲେ। ଏହାପରେ ଭୂମିରେ ପଡ଼ିଥିବା ପରିବର୍ତ୍ତେ ରାକ୍ଷସମାନଙ୍କ ରକ୍ତ ବୁନ୍ଦା ମାତା କାଳୀଙ୍କ ଜିଭ ଉପରେ ପଡ଼ିବାକୁ ଲାଗିଲା। ସେ ତାପରେ ରାକ୍ଷସମାନଙ୍କୁ ହତ୍ୟା କରିଚାଲିଲେ। ଏହିପରି ମାତା କାଳୀ ରକ୍ତବୀଜକୁ ହତ୍ୟା କଲେ, କିନ୍ତୁ ତାଙ୍କର କ୍ରୋଧ ଭୟଙ୍କର ହୋଇଯାଇଥିଲା। ତାଙ୍କୁ ଶାନ୍ତ କରିବା ଆବଶ୍ୟକ ଥିଲା। କେହି ତାଙ୍କ ପାଖକୁ ଯିବାକୁ ସାହସ କଲେ ନାହିଁ। ତାପରେ ସମସ୍ତ ଦେବତା ଭଗବାନ ଶିବଙ୍କ ପାଖକୁ ଯାଇ ତାଙ୍କୁ ଦେବୀ କାଳୀଙ୍କୁ କିପରି ଶାନ୍ତ କରିବେ ତାହା କହିବାକୁ ଅନୁରୋଧ କଲେ। ଭଗବାନ ଶିବ ଦେବୀ କାଳୀଙ୍କୁ ଶାନ୍ତ କରିବା ପାଇଁ ଅନେକ ଉପାୟ ଚେଷ୍ଟା କଲେ, କିନ୍ତୁ ତାଙ୍କର ସମସ୍ତ ପ୍ରୟାସ ବିଫଳ ହେଲା। ତାପରେ ସେ ତାଙ୍କ ଆସିବା ବାଟରେ ଶୋଇପଡ଼ିଲେ। ଦେବୀ କାଳୀଙ୍କ ପାଦ ଭଗବାନ ଶିବଙ୍କ ପାଦ ସ୍ପର୍ଶ କରିବା ମାତ୍ରେ ସେ ତୁରନ୍ତ ଶାନ୍ତ ହୋଇଗଲେ ଏବଂ ତାଙ୍କ କ୍ରୋଧ ଥଣ୍ଡା ପଡ଼ିଗଲା। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।